ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବାହାଲ ମାଛର ରେସିପି। ଆଉ ଇଏ 500 ଗ୍ରାମର ବାହାଲ ମାଛ ଅଛି। ମୁଁ ତାକୁ ଧୋଇକି ପୁରା ପରିଷ୍କାର କରିକି ନେଇ ଆସିଛି। ଆମେ ସେଥିରେ କ'ଣ କରିବା ନା, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇକି ଆମେ ମାଛଟାକୁ ଭଲକି ପ୍ରଥମେ ମ୍ୟାରିନେଟ୍ କରିନେବା। ହାତ ସାହାଯ୍ୟରେ ଭଲକି ଗୋଳେଇକି ଆମେ ଯେମିତି ମାଛ ସହିତ ପୁରା ଭଲକି ମିଶିଯିବ ଲୁଣ ହଳଦୀ, ସେଇଭଳିଆ ଆମେ ତାକୁ ଭଲକି ଗୋଳେଇ ନେବା। ଦେଖନ୍ତୁ, ଏଠି ମାଛ ଗୋଳା ସରିଯାଇଛି। ଗୋଟେ କରେଇ ବସାଇ ନେବା। କରେଇକି ପୁରା ଏକଦମ ପୁରା ଗରମ କରିଦେବା, ଯେମିତି ଧୂଆଁ ଉଠିବ ତେଲରେ। ସେତେବେଳେ ଆମେ ତେଲକୁ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଚାରିଆଡ଼ିକି ଲଗେଇଦେବା, ଯାହାଦ୍ୱାରା କି ମାଛ ଆମର ପଡ଼ିଲେ ଭାଙ୍ଗିବ ନାହିଁ, ଏକଦମ ମାଛ ପୁରା ଗୋଟା ଗୋଟା ହେଇ ବାହାରିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଆମେ ଦେଖନ୍ତୁ, ମାଛ ପକାଇବାର ମୋର ହେଉଛି ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ କ'ଣ କରିବା ନା, ଆରପଟକୁ ଲେଉଟେଇ ଦେବା। ମାଛ ରାନ୍ଧିଲା ବେଳେ ଏମିତି ଛୋଟ ଛୋଟ ଟିପ୍ସ କି ଯଦି ଆମେ ମନେ ରଖିବା, ତାହେଲେ ମାଛ ଆମର ତରକାରୀ ବହୁତ ବଢ଼ିଆ ବନିବ ଆଉ ଏକଦମ ପୁରା ପରଫେକ୍ଟ ହେବ ତରକାରୀ। ଆମେ ଏଠି ଦେଖନ୍ତୁ, ମାଛ ଆରପଟ ସାଇଡ଼୍ ହେବା ଭିତରେ ଆମେ ଦୁଇଟା ବଡ଼ ବଡ଼ ପିଆଜକୁ ମୁଁ କାଟି ନେଇଛି। ଆଉ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଆମେ ସେଥିରେ ଗୋଟେ ଚାମଚ ଜିରା, ଦୁଇଟା ତେଜପତ୍ର ଆଉ ଦେଇଦେବା। ଯେଉଁ କାଟିକି ରଖିଥିଲେ ପିଆଜ ନା, ସେଇଟାରୁ ଆମେ ଅଧା ପିଆଜ ତା ଭିତରେ ଦେଇଦେବା। ଦେଇକି ଆମେ ହେଉଛି ଟିକିଏ ହେଉଛି ଦେଇଦେବା ଦୁଇଟା କଞ୍ଚା ଲଙ୍କା, କି ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା ଦେଇଦେବେ ସ୍ୱାଦ ଅନୁଯାୟୀ। ଟିକିଏ ପାଣି ଦେଇଦେବା। ଦେଇଦେଇକି ଆମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ପିଆଜର ପେଷ୍ଟ ବନେଇ ନେଇଛି। ଆମେ ତାକୁ ସାଇଡ଼୍ କରିନେବା। ଆଉ ଏଠି ଆମର ମାଛ ଆମର ପୁରା ହେଇଗଲାଣି, ପୁରା ଏକଦମ ପୁରା କଡ଼ମଡ଼ିଆ, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଭଜା ମାଛକୁ ମଧ୍ୟ ପଖାଳ ସହିତ ଆପଣ ଆଡ଼୍ କରିପାରିବେ, ପିଆଜ, ଲଙ୍କା ଆଉ ଲେମ୍ବୁ ସହିତ। ଆମେ ଏଥର ଆକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ହେଉଛି କାଢ଼ି ନେଇଛି। ଆଉ କରେଇର ବି ଆମର ତେଲ ବଞ୍ଚିଛି, ତେଲ ବି ଆମର ଗରମ ଅଛି। ଆମେ ଯେଉଁ ଅଧା କଟା ପିଆଜ ରଖିଥିଲେ, ତାକୁ ଏବେ ୟା ଭିତରେ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି ଆଗକୁ ପୁରା ଏକଦମ କ'ଣ କରିବା, ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବା। ଆଉ ସେଥିରେ ଗୋଟେ ଭୁସୁଙ୍ଗା ପତ୍ର ଆଡ଼୍ କରିନେବା। ୟାର ଟେଷ୍ଟ ମାନେ ବଢ଼ିଆ ଆସିବ। ଆପଣ ଥରେ ଏମିତି ଥରେ ଟ୍ରାଏ କରନ୍ତୁ ନା। ଏମିତି ଛୋଟିଆ ଛୋଟିଆ ଟିପ୍ସ କି ମନେ ରଖନ୍ତୁ, ଆପଣ ବି ଏମିତି ପୁରା ପରଫେକ୍ଟ ମାଛର ସ୍ୱାଦ ମଧ୍ୟ ପାଇପାରିବେ। ଆମେ ଯେଉଁ ପିଆଜକୁ ବାଟିକି ରଖିଥିଲେ, ଏଥର ତା ଭିତରେ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି ଆମର ଯେମିତି ତାର ମସଲାର କଞ୍ଚା ବାସ୍ନା ଉଡ଼ିଯିବ, ସେଇଭଳିଆ ଟିକେ ଆମେ ଫ୍ରାଏ କରିନେଇକି ତାପରେ ଆମେ ହେଉଛି ଦେଇଦେବା ଅଦା ରସୁଣ ପେଷ୍ଟ। ମାନେ ଅଦା ରସୁଣ ପେଷ୍ଟ ଦେଇକି ମଧ୍ୟ କଷି ନେବା ମସଲାକୁ, ଯେମିତି ମସଲାର କଞ୍ଚା ବାସ୍ନା ଉଡ଼ିଯିବ ଆଉ ଗୋଟେ ବାସ୍ନା ପଳେଇ ଆସିବ। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଟମାଟୋକୁ, ଦୁଇଟା ଟମାଟୋକୁ ମୁଁ ଏଠି ବାଟିକି ପ୍ୟୁର୍ ବନେଇକି ରଖିଛି। ଆମେ ସେଇ ପ୍ୟୁରିକି ତା ଭିତରେ ହେଉଛି ଆଡ଼୍ କରିନେବା। ଆଉ ଆଡ଼୍ କରିକି ତାକୁ ଭଲକି ହେଉଛି ମିଶାଇ ନେବା ମସଲା ସହିତ। ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, ଲାଲ ଲଙ୍କା ଗୁଣ୍ଡ। ଏଠି ଆମେ ଦେଇଦେବା ଗୋଟେ ଗରମ ମସଲା। ଏପଟେ ଆମେ ଦେଇଦେବା ଟିକେ ଚିକେନ୍ ମସଲା ଆଉ ଟିକେ ଧନିଆ ପାଉଡ଼ର ଦେଇଦେଇକି ଆମେ ଯେଉଁ ଟମାଟୋ ବାଟିଥିଲେ ତା ପାଣି ଟିକେ ହେଉଛି ଦେଇଦେବା, ନହେଲେ ମସଲା ଆମର ତଳି ଲାଗିଯିବାର ସମ୍ଭାବନା ଅଛି, ଗୁଣ୍ଡ ମସଲା ଯେହେତୁ ଆମର ପଇଲା। ତେଣୁ ଆମେ ମସଲାକୁ ସେତେ ସମୟ ପର୍ଯ୍ୟନ୍ତ କଷିବା, ଯେମିତି ଆମେ ମସଲାର ଗୋଟେ ବାସ୍ନା ପଳେଇ ଆସିବ, ଯେମିତି କଞ୍ଚା ମସଲା ବାସ୍ନା ଗୋଟେ ଉଡ଼ିଯିବ, ସେତେବେଳେ ଯାଇ ଆମେ ପାଣି ତା ଭିତରେ ଦେବା। ଆମେ ଯେତିକି ତରକାରୀର ଗ୍ରେଭି ରଖିବା କିମ୍ବା ଝୋଳ ରଖିବା ନା, ସେଇ ଅନୁଯାୟୀ ଆମେ ଏଠି ପାଣି ଦେବା। ପାଣି ଦେଇକି ଆମେ ପାଣି ଯେତେବେଳେ ଆମର ଫୁଟିବ, ଟିକେ ଟିକେ ଫୁଟିବା ଆରମ୍ଭ ହୋଇଯିବ, ସେତେବେଳେ ଆମେ ଯେଉଁ ଭାଜିକି ରଖିଥିଲେ ମାଛକୁ ତା ଭିତରେ ହେଉଛି ସବୁ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଏଠି ମାଛ ତରକାରୀ ମୋର ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଏଥର ହେଉଛି କ'ଣ କରିବା, ପ୍ଲେଟ୍କୁ ବାହାର କରିବା। ଆପଣମାନେ ଏମିତି ଥରେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବେ ଏମିତି ମାଛ ତରକାରୀ ଭଲ ଲାଗିବ। ମୋ ଭିଡ଼ିଓଟି ଯଦି ଟିକିଏ ବି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ପୁଣି ଦେଖିବା ଆଉ ଏକ ନୂଆ ଭିଡ଼ିଓ, ପୁଣି ନୂଆ ଟ୍ରିକ୍, ନୂଆ ଟିପ୍ସରେ। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ମୋତେ ଭଲ ପାଇବା ଦେଇଥାନ୍ତୁ।